ଦର୍ଶକ ବନ୍ଧୁ, ଯେ ବିଜେଡି ଛାଡ଼ୁଛନ୍ତି ଷ୍ଟାର, ବିଜେପି ମୁହାଁ ଅଭିନେତା। ପ୍ରଥମେ ଅରିନ୍ଦମ ରାୟ ବିଜେଡ଼ିକୁ ବାଏ ବାଏ କଲେ, ଭାରତୀୟ ଜନତା ପାର୍ଟିରେ ମିଶିଲେ ଏବଂ ପ୍ରତ୍ୟକ୍ଷ ନିର୍ବାଚନକୁ ଆସିପାରନ୍ତି। ଏବଂ ସିଦ୍ଧାନ୍ତ ମହାପାତ୍ର ଦୁଇ ଦୁଇ ଥର ସାଂସଦ ଥିଲେ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି ଦିଲ୍ଲୀରେ। ସାଂସଦ ଅନୁଭବ ମହାନ୍ତି ଆଉ ଆକାଶ ଦାସ ନାୟକ ଦୁଇ ଜଣ ଆଜି ଇସ୍ତଫା ଦେଇଛନ୍ତି। ଜଣେ ପୂର୍ବତନ ସାଂସଦ ବିଧାୟକ ଆଉ ଜଣେ ବର୍ତ୍ତମାନର କେନ୍ଦ୍ରାପଡ଼ାର ସାଂସଦ ଅଛନ୍ତି। ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ, ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ଶିବିରକୁ ଯିବାର ଗୋଟିଏ ଯଥେଷ୍ଟ ସମ୍ଭାବନା ରହିଛି, ଅର୍ଥାତ୍ ବିଜେପି ମୁହାଁଉଛନ୍ତି। ସିଦ୍ଧାନ୍ତ ମହାପାତ୍ର ଆପଣ ଜାଣିଥିବେ, 2009ରୁ 2019 ଯାଏ ଦୁଇ ଦୁଇ ଥର ବ୍ରହ୍ମପୁର ସାଂସଦ ଥିଲେ। ବିଜେଡ଼ି ଛାଡ଼ି ଏବେ ବିଜେପିରେ ମିଶିଛନ୍ତି ଏବଂ ପ୍ରତ୍ୟକ୍ଷ ନିର୍ବାଚନ କଥା ଚର୍ଚ୍ଚା ହେଉଛି, କନ୍ଧମାଳ କଥା ହେଉ ବା ବ୍ରହ୍ମପୁର କଥା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଦ୍ୱିତୀୟ ଚେହେରା ଆପଣ ଦେଖନ୍ତୁ, ଅରିନ୍ଦମ ରାୟ। 2009ରେ ବିଜେଡ଼ିରେ ସାମିଲ ହୋଇଥିଲେ ଅରିନ୍ଦମ। 2014ରେ ଷ୍ଟାର ପ୍ରଚାରକ ଥିଲେ, ଦଳର ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରିଥିଲେ। କିଛି ଦିନ ତଳେ ବିଜେଡ଼ି ଛାଡ଼ି ବିଜେପିରେ ମଧ୍ୟ ମିଶି ସାରିଛନ୍ତି ଏବଂ ଦଳରେ କୋଣଠେସାର ଅଭିଯୋଗ ମଧ୍ୟ ଆଣିଥିଲେ ଏବଂ ଦଳର ପ୍ରମୁଖ ଷ୍ଟାର ପ୍ରଚାରକ ଥିଲେ। 2019, 2014 ବିଭିନ୍ନ ମଧ୍ୟ ବାଇ ଇଲେକ୍ସନରେ ମଧ୍ୟ ଅରିନ୍ଦମ ପ୍ରଚାର କରିଛନ୍ତି ଦଳ ପାଇଁ, କିନ୍ତୁ ଦଳ ତାଙ୍କ ପ୍ରତି ଅନ୍ୟାୟ କରିଛି ବୋଲି ଯେଉଁ କଥା ଅରିନ୍ଦମ କହିଥିଲେ ଏବଂ ବିଜେପି ଶିବିରରେ ବର୍ତ୍ତମାନ ଅରିନ୍ଦମ। ପରବର୍ତ୍ତୀ ଚେହେରା ଆକାଶ ଦାସ ନାୟକ, ଆପଣ ଆଜି ଜାଣିଥିବେ, ଆଜି ଇସ୍ତଫା ଦେଇଛନ୍ତି। 2014ରୁ 2019 ଯାଏଁ କୋରେଇରୁ ବିଧାୟକ ଥିଲେ ଏବଂ ମୋ କଲେଜ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ବିଜୁ ଜନତା ସରକାରଙ୍କ ତରଫରୁ ମଧ୍ୟ ଆକାଶକୁ ଦିଆଯାଇଥିଲା। ବିଜେଡ଼ି ଛାଡ଼ିବା ନେଇ ମଧ୍ୟ ଆଜି ଘୋଷଣା କରିଛନ୍ତି, ଇସ୍ତଫା ପତ୍ର ଦଳର ସୁପ୍ରିମୋଙ୍କ ପାଖକୁ ପଠାଇଛନ୍ତି, ସ୍ୱାଭିମାନର କଥା କହିଛନ୍ତି। କିନ୍ତୁ 2 ଦିନ ପୂର୍ବରୁ ସେ ନବୀନ ନିବାସ ଆସିଥିଲେ, ଦଳର ସୁପ୍ରିମୋ କ୍ଷମତା କେନ୍ଦ୍ରକୁ ଲଢ଼ିବା କଥା କହିଥିଲେ କୋରେଇରୁ, କିନ୍ତୁ ଦଳ ତାଙ୍କ ଉପରେ ଭରସା କରିନି। ତେଣୁ ଯେତେବେଳେ ଗୋଟେ କୌଣସି ସଂକେତ ପାଇନାହାନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ଆଡ଼କୁ ମୁହାଁଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ବିଜେପିରେ ସାମିଲ ହୋଇନାହାନ୍ତି। ଏବଂ ପରବର୍ତ୍ତୀ ଚେହେରା ହେଉଛନ୍ତି ସୁପରଷ୍ଟାର ଅନୁଭବ ମହାନ୍ତି। ଅଲିଉଡ଼ରେ ଯାହାଙ୍କର ଗୋଟେ କାର୍ତ୍ତି ରହିଥିଲା, ଯାହାଙ୍କର ଗୋଟିଏ ଲୋକପ୍ରିୟ କଳାକାର ହେଉଛନ୍ତି ଅନୁଭବ ମହାନ୍ତି, କିନ୍ତୁ ବିଜେଡ଼ି ଛାଡ଼ିଲେ ଅନୁଭବ। ବିଜେଡ଼ିରେ ଟିକେଟରେ ରାଜ୍ୟସଭାକୁ ଯାଇଥିଲେ 2014ରେ, ତାପରେ ରାଜ୍ୟସଭାରୁ ଫେରିବା ପରେ 2019ରେ କେନ୍ଦ୍ରାପଡ଼ା ହଟ୍ ସିଟ୍ରୁ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1,53,000ରୁ ଉର୍ଦ୍ଧ୍ୱ ମଧ୍ୟ ଭୋଟ ପାଇଥିଲେ। ବିଜେଡ଼ି କାର୍ଯ୍ୟକ୍ରମରେ ତାଙ୍କୁ ଦେଖା ମିଳୁନଥିଲା। କେନ୍ଦ୍ରାପଡ଼ା ସମୀକ୍ଷା ବେଳେ ବି ଅନୁପସ୍ଥିତ ଥିଲେ। ଯେତେବେଳେ 15 ମାର୍ଚ୍ଚରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ସଂକ୍ରାନ୍ତରେ ବୈଠକ ହୋଇଥିଲା, ସେଠି ଅନୁଭବ ମହାନ୍ତି ସାମିଲ ନଥିଲେ, ଦଳର କାର୍ଯ୍ୟକାରିଣୀ ବୈଠକରେ ଆସୁନଥିଲେ, ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆସୁନଥିଲେ, ଦଳର ବିଭିନ୍ନ କାର୍ଯ୍ୟକ୍ରମରୁ ସେ ଦୂରେଇ ରଖୁଥିଲେ, ଅର୍ଥାତ୍ ଦଳ ତାଙ୍କୁ ଚାହୁଁନଥିଲା କି, ଇଏ ଗୋଟିଏ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଉଛି, 2020 ମସିହା ପାଖରୁ ବିବାଦରେ ଥିଲେ ମଧ୍ୟ ଅନୁଭବ। ତେଣୁ ଯେତେବେଳେ ଦଳ ଗୁରୁତ୍ୱ ଦେଇନି, ସେତେବେଳେ ଭାରତୀୟ ଜନତା ପାର୍ଟି ଶିବିରକୁ ଯାଇପାରନ୍ତି ଅନୁଭବ, ଏଭଳି କଥା ଚର୍ଚ୍ଚା ହେଉଛି। ଏବଂ ଏ ଅଭିନେତାଙ୍କର ଚମକ ଧୀରେ ଧୀରେ ହରାଉଛନ୍ତି ଏବଂ ଦଳରେ ଯେଉଁ ସକ୍ରିୟ ରହିବା କଥା ସେ ସକ୍ରିୟ ଏତେଟା ରହିପାରୁନାହିଁ ଏବଂ ଏ ନେତାମାନେ ଅନ୍ୟ ଶିବିରକୁ ଯାଉଛନ୍ତି ଏବଂ 2024ରେ ଏମାନଙ୍କର ଭୂମିକା କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ।